ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପିଏମ୍ କିଷାନ ଯୋଜନା ହେଉ କି ସିଏମ୍ କିଷାନ ଯୋଜନା କିମ୍ବା ସୁଭଦ୍ରା ଯୋଜନା ହେଉ, ଏମିତି ସରକାରଙ୍କ ତରଫରୁ ଯେତେ ବି ସବୁ ଯୋଜନା ରହିଛି ଯେଉଁଥିରେ ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଇଥାଏ, ତେଣୁ ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ସେତେବେଳେ ଆସିବ ଯେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମୋଡଟି ଏନେବଲ୍ ବା ଆକ୍ଟିଭ୍ ଥିବ। ତେଣୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମୋଡଟି ଏନେବଲ୍ ଅଛି କି ନାହିଁ ତାହା ଆପଣ କେମିତି ଚେକ୍ କରିବେ ଏବଂ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ବା ଏନେବଲ୍ ନଥିବ ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଲିଙ୍କ କରିପାରିବେ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ NPCI ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ npci.org.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ କନଜ୍ୟୁମର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ସେସବୁ ଅପସନ୍ ଭିତରୁ ଏଠାରେ ଦେଖନ୍ତୁ ଯେଉଁ ଦିଆଯାଇଛି ଭାରତ ଆଧାର ସିଡିଂ ଏନେବୁଲ୍ BASC, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣଙ୍କର ଦେଖନ୍ତୁ ରିକ୍ୱେଷ୍ଟ ଫର୍ ଆଧାର ସିଡିଂ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ସିଡିଂ ବା ଡିବିଟି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ରିକ୍ୱେଷ୍ଟଟି ଆପଣ ଏଠାରୁ କରିପାରିବେ। ତ ଏ ରିକ୍ୱେଷ୍ଟଟି ଆପଣ କେମିତି କରିବେ ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣେଇବି, କିନ୍ତୁ ତା ପୂର୍ବରୁ ଆପଣ ଚେକ୍ କରିଦିଅନ୍ତୁ କି ଆପଣଙ୍କ ଆଧାର କାର୍ଡ ସହିତ କୌଣସି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି କି ନାହିଁ। ସେଥିପାଇଁ ଆପଣ ଏଇ ଏରୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠାରେ ବିଭିନ୍ନ ଅପସନ୍ ଶୋ କରୁଥିବ। ଏଠି ଦେଖନ୍ତୁ ଯେଉଁ ଦିଆଯାଇଛି ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ଏଣ୍ଟର your Aadhaar number ଜାଗାରେ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଆପଣ ଦେଇଦିଅନ୍ତୁ, ବା ଯାହାଙ୍କର ଚେକ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଆଧାର ନମ୍ବରଟି ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚା କୋଡଟି ଶୋ କରୁଛି ସେଇଟି ଆପଣ ଏଠାରେ ଟାଇପ୍ କରନ୍ତୁ ଏବଂ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତ କେଉଁ ନମ୍ବରକୁ OTP ଆସିଛି ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ବି ଆପଣଙ୍କ ଏଠାରେ ଶୋ କରୁଥିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦିଆଯାଇଛି। ମ୍ୟାପିଂ ଷ୍ଟାଟସରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ଆମର ଏନେବଲ୍ଡ ଫର୍ ଡିବିଟି ଲେଖା ହୋଇଛି, ଅର୍ଥାତ୍ ଆମର ଆଧାର କାର୍ଡରେ ଡିବିଟି ଲିଙ୍କଟି ଏନେବଲ୍ ଅଛି। ତ କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ ହୋଇଛି ସେଇ ବ୍ୟାଙ୍କ ନେମ୍ ମଧ୍ୟ ଏଠାରେ ଶୋ କରୁଥିବ। ଦ ଲାଷ୍ଟ ଅପଡେଟେଡ୍ ଡେଟ୍ରେ କେଉଁ ଡେଟ୍ରେ ଡିବିଟି ଲିଙ୍କଟି ଆକ୍ଟିଭ କରାଯାଇଛି ସେଇ ଡେଟ୍ ମଧ୍ୟ ଦେଖିବା ପାଇଁ ପାଉଥିବେ। ତ ଏମିତି ଆପଣ ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡରେ ଡିବିଟିଟି ଏନେବଲ୍ ଅଛି କି ନାହିଁ। ତ ସେଇ ବ୍ୟାଙ୍କ ଆକାଉଣ୍ଟରେ ସରକାରଙ୍କ ତରଫରୁ ଦିଆଯାଉଥିବା ଡିବିଟି ମୋଡରେ ସମସ୍ତ ସହାୟତା ଆପଣ ପାଇବେ। ତ ଏଠାରେ ଆପଣ ଯାହା ବି କରୁଛନ୍ତି, ଯଦି ସେଇଟା ଆପଣଙ୍କର 8 ମିନିଟ୍ ଭିତରେ କମ୍ପ୍ଲିଟ୍ ନ ହେଉଛି, ତାହେଲେ ଆପଣଙ୍କର ସେଇ ପେଜଟି ଏମିତି ଏକ୍ସପାୟାର ହେଇଯିବ। ଆପଣଙ୍କୁ ପୁଣି ଥରେ ସେଇ ୱେବସାଇଟ୍କୁ ଆସି ଏଠାରେ କନଜ୍ୟୁମର ସେକ୍ସନରେ ସେଇ ଭାରତ ଆଧାର ସିଡିଂ ଏନେବଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ସେମିତି ଆପଣଙ୍କୁ ପୁଣି ଥରେ ଏଠାରେ 8 ମିନିଟ୍ର ଟାଇମ୍ଟି ମିଳିବ। ଏଇ ଟାଇମ୍ଟି କମ୍ପ୍ଲିଟ୍ ହେଲା ପରେ ପେଜଟି ଏକ୍ସପାୟାର ହେଇଯିବ। ତେଣୁ ତା ପୂର୍ବରୁ ଆପଣଙ୍କର ଏଠାରେ ଯାହା ବି କାମ ରହିଛି ସେସବୁ ଆପଣ କମ୍ପ୍ଲିଟ୍ କରାଇ ନିଅନ୍ତୁ। ତେବେ ଯଦି ଆପଣଙ୍କର ଡିବିଟି ମୋଡଟି ଏନେବଲ୍ ବା ଆକ୍ଟିଭ୍ ନାହିଁ, କୌଣସି ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଡିବିଟି ଲିଙ୍କ ହୋଇନାହିଁ, କିମ୍ବା ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଏନେବଲ୍ ଅଛି ତାକୁ ଆପଣ ଡିସିଡିଂ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ଅନଲାଇନରେ ଏଠାରେ ରିକ୍ୱେଷ୍ଟ ମଧ୍ୟ କରିପାରିବେ। ତେଣୁ ପ୍ରଥମେ ଏଠାରେ ଏଣ୍ଟର your Aadhaar number ଜାଗାରେ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଦେଇଦିଅନ୍ତୁ। ତାପରେ ରିକ୍ୱେଷ୍ଟ ଫର୍ ଆଧାରରେ ଆପଣ ସିଡିଂ କରିବା ପାଇଁ ଚାହୁଁଛନ୍ତି କି ଡିସିଡିଂ, ସେଇଟା ଆପଣ ସିଲେକ୍ଟ କରିବେ। ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡଟି ସିଡିଂ ଅଛି, ତାକୁ ଆପଣ ଡିସିଡିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡିସିଡିଂ ଉପରେ କ୍ଲିକ୍ କରିବେ। ଆଉ ଯଦି ସିଡିଂ କରିବା ପାଇଁ ଚାହୁଁଛନ୍ତି ବା ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅପସନଟିକୁ ସିଲେକ୍ଟ କରନ୍ତୁ। ସିଡିଂ ଚୁଜ୍ କଲା ପରେ ଆପଣଙ୍କୁ ସିଡିଂ ଟାଇପ୍ଟି ଦେବା ପାଇଁ ପଡ଼ିବ। ପ୍ରଥମେ ରହିଛି ଫ୍ରେଶ୍ ସିଡିଂ। ଯଦି ଆପଣଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଡିବିଟି ଲିଙ୍କ ନାହିଁ, ଆପଣ ନୂଆ ଫ୍ରେଶ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରେଶ୍ ସିଡିଂକୁ ସିଲେକ୍ଟ କରିବେ। ଆଉ ଯଦି ଆପଣଙ୍କ ଗୋଟିଏ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟ ଅଛି, ତାହେଲେ ସେଇ ସେମ୍ ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଆପଣ ଏଠାରେ ସିଲେକ୍ଟ କରନ୍ତୁ Movement within the same bank with another account। ଏହାଛଡ଼ା ଯଦି ଆପଣଙ୍କର ଦୁଇଟି ଅଲଗା ଅଲଗା ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣଙ୍କର ଏବେ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଇ ବ୍ୟାଙ୍କରୁ ଆପଣ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ସିଲେକ୍ଟ କରିବେ Movement from one bank to another bank। ଯଦି ନୂଆ ଫ୍ରେଶ୍ ସିଡିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଅପସନକୁ ସିଲେକ୍ଟ କରନ୍ତୁ। ତାପରେ ସିଲେକ୍ଟ your bank ଜାଗାରେ ଏଠାରୁ ଆପଣଙ୍କର ବ୍ୟାଙ୍କଟି ସିଲେକ୍ଟ କରନ୍ତୁ।
ତ ଏଇ ଲିଷ୍ଟରେ ଆପଣ ଦେଖନ୍ତୁ, Bank of Baroda, Bank of India, Canara Bank, Indian Bank, Punjab National Bank। ତ ଏମିତି କିଛି ଲିମିଟେଡ୍ ବ୍ୟାଙ୍କ ରହିଛି, ଯେଉଁ ବ୍ୟାଙ୍କ ଗୁଡ଼ିକରେ କି ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଆପଣ ଏଠାରେ ଅନଲାଇନରେ ଡିବିଟି ଲିଙ୍କ କରାଇ ପାରିବେ। ତ ଏହିସବୁ ବ୍ୟାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କ, ଯେମିତିକି SBI, ଗ୍ରାମ୍ୟ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ତ ସେସବୁ ବ୍ୟାଙ୍କ ଏପର୍ଯ୍ୟନ୍ତ ଏଠାରେ ଆଡ୍ କରାଯାଇ ନାହିଁ। ତେଣୁ ଯେତୋଟି ବ୍ୟାଙ୍କର ନେମ୍ ଆପଣଙ୍କୁ ଏଇ ଲିଷ୍ଟରେ ଶୋ କରୁଛି, ଆପଣ ସେହିସବୁ ବ୍ୟାଙ୍କରେ ଅନଲାଇନ୍ ମାଧ୍ୟମରେ ଆଧାର ସିଡିଂ ରିକ୍ୱେଷ୍ଟ କରିପାରିବେ। ତ ଏଇ ଲିଷ୍ଟରେ ଯଦି ଆପଣଙ୍କର ବ୍ୟାଙ୍କ ନେମ୍ଟି ଶୋ କରୁନାହିଁ, ତାହେଲେ ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ବ୍ୟାଙ୍କ, ସେଇଟା ଆପଣ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ଟାଇପ୍ କରନ୍ତୁ। ଦେନ୍ ସେଇ ସେମ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ପୁଣି ଥରେ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଦେଇଦିଅନ୍ତୁ। ତାପରେ ଏଠାରେ ଆପଣ ତଳେ ଟିକ୍ କରନ୍ତୁ, ପୁଣି ଥରେ ଟିକ୍ ଏବଂ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରିବ। ଏଠି ଆପଣ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତ ଯେଉଁ ମୋବାଇଲ ନମ୍ବରକୁ OTP ଯାଇଛି, ସେଇ ମୋବାଇଲ ନମ୍ବରର ଲାଷ୍ଟ ଚାରୋଟି ନମ୍ବର ଏଠାରେ ଶୋ କରୁଥିବ। ତ ସେଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ରିକ୍ୱେଷ୍ଟଟି ଅନଲାଇନରେ ସବମିଟ୍ ହେଇଯିବ। ତାପରେ ଓକେ କରିଦିଅନ୍ତୁ। ଦେନ୍ ତାପରେ ଯଦି ଆପଣଙ୍କର ଷ୍ଟାଟସଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ସେଇ ଏରୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଚେକ୍ your service status ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରଥମେ ସିଲେକ୍ଟ ସିଡିଂ ID ଜାଗାରେ ଆପଣ ସିଡିଂ କରିଛନ୍ତି କି ଡିସିଡିଂ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଯଦି ସିଡିଂ କରିଛନ୍ତି, ତାହେଲେ ଆପଣଙ୍କର ରିକ୍ୱେଷ୍ଟ ଡେଟ୍ଟି ଆପଣ ଚୁଜ୍ କରିବେ, କେଉଁ ଡେଟ୍ରେ ଆପଣ ରିକ୍ୱେଷ୍ଟ କରିଥିଲେ। ତାପରେ ସିଡିଂ ଟାଇପ୍ଟି ଆପଣଙ୍କର ଚୁଜ୍ କରିବେ, ଫ୍ରେଶ୍ ସିଡିଂ କରିଛନ୍ତି କି ମୁଭମେଣ୍ଟ କରିଛନ୍ତି। ଦେନ୍ ସିଲେକ୍ଟ your service ଜାଗାରେ ଆଧାର ସିଡିଂ ଷ୍ଟାଟସ୍କୁ ଚୁଜ୍ କରନ୍ତୁ। ତାପରେ ରିଫରେନ୍ସ ନମ୍ବରଟି ଆପଣଙ୍କର ଦିଅନ୍ତୁ। ରିକ୍ୱେଷ୍ଟଟି ସବମିଟ୍ କଲା ପରେ ଆପଣଙ୍କୁ ଗୋଟିଏ ରିଫରେନ୍ସ ନମ୍ବର ମିଳିଥିବ, ସେଇ ରିଫରେନ୍ସ ନମ୍ବରଟି ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ। ତାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ଟିକୁ ଏଠାରୁ ଚେକ୍ କରିପାରିବେ। ଦେନ୍ ସେମିତି ତାପରେ ରହିଛି ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍, ସେଇଥିରେ କ୍ଲିକ୍ କରି ଏଠାରୁ ଆପଣ ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନେବଲ୍ ଅଛି କି ନାହିଁ। ଦେନ୍ ତାପରେ ଯେଉଁ ରହିଛି ଗେଟ୍ ଆଧାର ମ୍ୟାପିଂ ହିଷ୍ଟ୍ରି, ସେଇଥିରେ କ୍ଲିକ୍ କରି ଏଠାରୁ ଆପଣ ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେତେଥର ସିଡିଂ ଏବଂ ଡିସିଡିଂ କରାଯାଇଛି, ସେ ସବୁର ହିଷ୍ଟ୍ରି ଆପଣ ଏଠାରୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଯଦି ଆପଣଙ୍କ ଆଧାର ବ୍ୟାଙ୍କ ସିଡିଂ ନଥିବ, ଆପଣ ତାର ରିକ୍ୱେଷ୍ଟଟି ଅନଲାଇନରେ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.